ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ ଶୋ ଯାହାର ନାଁ ହେଉଛି ନନ୍ଦିଘୋଷ ଡାଏରୀ। ଆଜିର ପୃଷ୍ଠାରେ ଯିଏ ଅଛନ୍ତି ଅତିଥି, ସିଏ ହେଉଛନ୍ତି ଅତ୍ୟନ୍ତ ସୁନ୍ଦରୀ। ଡାଏରୀ ପୃଷ୍ଠାରୁ ଏବେ ପଡ଼ିବେ ବାହାରି। କିଏ ସେ ଅତିଥି, କ'ଣ କରନ୍ତି, କ'ଣ ତାଙ୍କର ଅତୀତ, କ'ଣ ତାଙ୍କର ବର୍ତ୍ତମାନ, କ'ଣ ତାଙ୍କର ଭବିଷ୍ୟତ ଜାଣିବାକୁ ଚାହୁଁଛନ୍ତି? ଆସନ୍ତୁ ଦେଖନ୍ତୁ କିଏ ସେ ଅତିଥି। ଇଏ ହେଉଛନ୍ତି ଆଦ୍ୟାଶା ପାଣିଗ୍ରାହୀ, ଯାହାଙ୍କୁ ଆଜି ଆମେ ନନ୍ଦିଘୋଷ ଡାଏରୀ ପୃଷ୍ଠାରେ ଅତିଥି କରିଛୁ। ଏଇ କୁନି ଅତିଥି, ଛୋଟ ସାପ ବିଷ ପ୍ରବଳ। ତେବେ ଆସନ୍ତୁ କ'ଣ କ'ଣ ବିଷ ଅଛି ଜାଣିବା। ଆଦ୍ୟାଶା, ତମକୁ ଆମ କାର୍ଯ୍ୟକ୍ରମ ନନ୍ଦିଘୋଷ ଡାଏରୀକୁ ସ୍ୱାଗତ।
ନମସ୍କାର।
ତମେ ବହୁତ ସୁନ୍ଦର ଦେଖାଯାଉଛ।
Thank you.
କେମିତି ଏମିତି ସୁନ୍ଦର ହେଲା?
ମୁଁ ତ ପିଲାବେଳୁ ହିଁ ମୁଁ ତ ବୋଲେ ଗୁଲୁଗୁଲୁ ଥିଲି। ତାପରେ ଏବେଠୁ ହିଁ ମୋତେ ସବୁ ଯେହେତୁ ସୁଟିଂରେ ଡାକୁଛନ୍ତି କେଉଁଠି କେଉଁଠି, କିନ୍ତୁ ମୋତେ ଚକୋଲେଟ୍ ଦେଇଦିଅନ୍ତି। ଏଥିପାଇଁ ମୋତେ କହନ୍ତି ସବୁ ସୁନ୍ଦର ସୁନ୍ଦର ବୋଲି।
ଓ, ବିଭିନ୍ନ ଚକୋଲେଟ୍ ଫକଲେଟ୍ ଖାଇକି ତମେ ସୁନ୍ଦରୀ ହେଇଯାଇଛ ଜଣାପଡ଼ିଲାଣି। ଓକେ, ପାଠ ପଢ଼ୁଛ?
ହଁ।
କେଉଁ କଲେଜରେ?
କଲେଜ ନାଇଁ, ସ୍କୁଲ।
କ'ଣ ଏପର୍ଯ୍ୟନ୍ତ ସ୍କୁଲ? ତମେ ଫିଲ୍ମରେ ହିରୋଇନ୍ ହେଇସାରିଲଣି ଟି। ଆଚ୍ଛା, କେଉଁ ସ୍କୁଲ?
DAV Public School, Raja Bagicha, Cuttack.
Raja Bagicha, Cuttack. Actually ସେଠି ବଗିଚା ଅଛି?
ଅଛି।
ରାଜା ଅଛନ୍ତି?
ନାଇଁ, ରାଜା ନାଇଁ, ବଟ୍ ରାଜା ବଗିଚା କଟକ ଅଛି।
ମୁଁ ଭାବିଲି ରାଜାଙ୍କର ଗୋଟେ ବଗିଚା ଥିବ ସେଠି,
ନାଇଁ, ସେମିତି ନାଇଁ।
ନାଁଟା ଖାଲି ଅଛି।
ହଁ।
ଓକେ, ତ ଆଦ୍ୟାଶା, ଏତେ ଗୁଡ଼ିଏ ପ୍ରତିଭାର ତୁମେ ଅଧିକାରିଣୀ, କେମିତି ହେଲ?
ଗୀତରେ ତ ମୋତେ ଇଚ୍ଛା ହେଲା ସମସ୍ତେ ଦେଖିକି, ଆଉ ଫିଲ୍ମରେ ତ ସମସ୍ତେ ଦେଖିକି କିଛି ମୁଁ ଶିଖୁଛି ବି, ଆଉ ମୁଁ ଶିଖିବା ପାଇଁ ଯାଉଛି, ଗୀତ ଯାଉଛି, ତାପରେ ଡ୍ୟାନ୍ସ ଶିଖୁଛି, ମୁଁ ଓଡ଼ିଶୀ ଶିଖୁଛି ଆଉ ମଡ଼ର୍ଣ୍ଣ ଶିଖୁଛି।
ଗୀତ ସବୁ ଗାଇଲଣି, ଗୋଟେ ଠାକୁରଙ୍କ ଭଜନ ଗାଇପାରିବ?
କାଳିଆରେ ତତେ ଚାହିଁଦେଲେ, କାଳିଆରେ ତତେ ଚାହିଁଦେଲେ, ଚାହିଁଦେଲେ ପଦୁଅ ଫୁଟେ ଗଭାରେ ମୋର, ହାୟ ଲୋ ପଦୁଅ ଫୁଟେ ଗଭାରେ ମୋର।
ବାह ବାହ ବାହ।
କାଳିଆରେ ତତେ ଛୁଇଁ ଦେଲେ, କାଳିଆରେ ତତେ ଛୁଇଁ ଦେଲେ, ଛୁଇଁ ଦେଲେ ଚନ୍ଦନ ଲାଗେ ସେଜରେ ମୋର, ହାୟ ଲୋ ଚନ୍ଦନ ଲାଗେ ସେଜରେ ମୋର।
ଆଚ୍ଛା, ଗୀତ, ନାଚ, ଅଭିନୟ ଏମିତି ସବୁ ଲଡ଼ୁ ଥୁଆ ହେବ, ତମେ ପ୍ରଥମେ କେଉଁ ଲଡ଼ୁଟି ଖାଇବ?
ସବୁ ଖାଇଦେବି।
ସବୁ ଖାଇଦେବ? ଏ ଭଗବାନ, ପୁରା ଡାଇରିଆ ହେଇଯିବ, ଝାଡ଼ା ହେଇଯିବ। ଆଚ୍ଛା, ତୁମକୁ ଯଦି ଗୋଟିଏ ଅପସନ୍ ଦିଆହେବ, ଏଥିରୁ କେଉଁ ଗୋଟିଏ ଖାଇବ?
ଗୀତ।
ନା, ସିଙ୍ଗିଂ ପ୍ରତି ଟିକେ ବେଶୀ ଦୁର୍ବଳତା ଅଛି ଆଉ ଗୋଟେ ସିଙ୍ଗର ହେବା ପାଇଁ ଚେଷ୍ଟା ଚାଲିଛି, ଏଇଆ ତ?
ହଁ।
କିଏ ତୁମ କ୍ଲାସ୍ର ମନିଟର କିଏ?
ମୁଁ ଆଉ ଆରାଧ୍ୟାଜୀ ଆଉ ଦିବ୍ୟା।
ମୁଁ ବୋଲି ଗୋଟେ ପିଲା ଅଛି?
ନାଇଁ, ମୁଁ।
ମାନେ ତୁମେ ନିଜେ?
ହଁ।
ମାନେ ଏତେ ଜିନିଷରେ ମନ ପୁରିଲାନି, ଆହୁରି ମନିଟର ବି କ୍ଲାସ୍ରେ ହେଇଛ?
ହଁ।
ବାବା। ଆଚ୍ଛା, ତୁମ କ୍ଲାସ୍ରେ ତୁମକୁ ଗୀତ ଗାଇବାକୁ ପଡ଼େ ବେଳେବେଳେ?
ହଁ, କୁହନ୍ତି।
କୁହନ୍ତି।
ହୁଁ।
ଆଉ କମ୍ପିଟିସନ୍ ହେରିକା ହୁଏ?
କମ୍ପିଟିସନ୍ ହୁଏ, ବଟ୍ ଗୀତ ହୁଏନି, ନାଚ ହୁଏ।
ନାଚ ହୁଏ। ଆଚ୍ଛା, ନାଚ ବି ତୁମେ ଜାଣିଛ?
ହଁ।
କେଉଁ ଗୀତରେ ନାଚ?
ସେମିତି ମୁଁ ତ ମଡ଼ର୍ଣ୍ଣରେ ନାଚେ, ଆଉ ଓଡ଼ିଶୀ ତ ଏବେ ଓଡ଼ିଶୀରେ ଆମର ଶିଖାଏନି, ଏଥିପାଇଁ ଆମର ମଡ଼ର୍ଣ୍ଣରେ ଆମର କରାଯାଏ।
ଓକେ, ଘରେ ତୁମର ସବୁ କିଏ କିଏ ଅଛନ୍ତି?
ଘରେ ବାପା, ମାମା, ମୁଁ, ଆମେ ତିନି ଜଣ ରୁହେ।
ଅଜା, ଆଈ, ଜେଜେ, ଜେଜେବାପା, ଦାଦା, ଖୁଡ଼ି, ମାମୁଁ, ମାଇଁ?
ବର୍ଥଡେରେ ଆସନ୍ତି ଫ୍ୟାମିଲି।
ଖାଲି ବାର୍ଥଡେ ଦିନ ଆସିବେ, ବିରିୟାନୀ ଫିରିୟାନୀ ଖାଇ ଗିଫ୍ଟ ଦେଇ ଦେଇ ପଳେଇବେ?
ନାଇଁ, ସେମିତି କିଛି ନାଇଁ, ରଖନ୍ତି, ତାପରେ ଯାଆନ୍ତି, କିଛି ଦିନ ରହନ୍ତି।
କିଛି ଦିନ ରହନ୍ତି। ଓକେ। ବାପା ଆଉ ମାମା ଭିତରୁ କିଏ ତୁମକୁ ବେଶୀ ଏନକରେଜ୍ କରନ୍ତି କାର୍ଯ୍ୟକ୍ରମ କଲଚରାଲି ଆକ୍ଟିଭିଟିଜ୍ ପାଇଁ?
2 ଜଣ।
କ'ଣ ସମାନ ସମାନ, ଜଣେ କିଏ ଅଧିକା ଥିବ ନା?
ସେମିତି ନାହିଁ,
କହିଦିଅ, ଆମେ ତାକୁ ରେକର୍ଡ଼ିଂରେ କାଟିଦେବୁ। ଯଦି କୁହାଯିବ ଏକ ନମ୍ବର କାହାକୁ ଦିଆ ପାଇଁ?
କିଛି ନାହିଁ କି।
ହାଫ୍, ହାଫ୍ରୁ ହାଫ୍। ଘରେ ତୁମର ସବୁ କିଏ କିଏ ଅଛନ୍ତି?
ଘରେ ବାପା, ମାମା, ମୁଁ, ଆମେ 3 ଜଣ ରୁହେ।
ଅଜା, ଆଈ, ଜେଜେ, ଜେଜେବାପା, ଦାଦା, ଖୁଡ଼ି, ମାମୁଁ, ମାଇଁ?
ବର୍ଥଡେରେ ଆସନ୍ତି ଫ୍ୟାମିଲି।
ଖାଲି ବାର୍ଥଡେ ଦିନ ଆସିବେ, ବିରିୟାନୀ ଫିରିୟାନୀ ଖାଇ ଗିଫ୍ଟ ଦେଇ ଦେଇ ପଳେଇବେ?
ନାଇଁ, ସେମିତି କିଛି ନାହିଁ, ରଖନ୍ତି, ତାପରେ ଯାଆନ୍ତି, କିଛି ଦିନ ରହନ୍ତି।
କିଛି ଦିନ ରହନ୍ତି। ଓକେ। ବାପା ଆଉ ମାମା ଭିତରୁ କିଏ ତୁମକୁ ବେଶୀ ଏନକରେଜ୍ କରନ୍ତି କାର୍ଯ୍ୟକ୍ରମ କଲଚରାଲି ଆକ୍ଟିଭିଟିଜ୍ ପାଇଁ?
2 ଜଣ।
କ'ଣ ସମାନ ସମାନ, ଜଣେ କିଏ ଅଧିକା ଥିବ ନା?
ସେମିତି ନାହିଁ,
କହିଦିଅ, ଆମେ ତାକୁ ରେକର୍ଡ଼ିଂରେ କାଟିଦେବୁ। ଯଦି କୁହାଯିବ ଏକ ନମ୍ବର କାହାକୁ ଦିଆ ପାଇଁ?
କିଛି ନାହିଁ କି।
ହାଫ୍, ହାଫ୍ରୁ ହାଫ୍।
କିଏ ନାହିଁ।
ତମେ ବହୁତ ଚାଲାକ, ଜମା ହଲୁନ, ପୁରା ଟାଇଟ୍ କରି ରଖୁଛ, ପୁରା ସମସ୍ତଙ୍କୁ ଇକ୍ୱାଲ୍। ଆଉ ଠିକ୍ ଅଛି, ଗୋଟେ ହିନ୍ଦୀ ଗୀତ ଶୁଣିବା।
गजब का है दिन, सोचो जरा, ये दीवानापन देखो जरा, तुम हो अकेले हम भी अकेले, मजा आ रहा है कसम से, कसम से। गजब का है दिन, सोचो जरा, ये दीवानापन देखो जरा, तुम हो अकेले हम भी अकेले, मजा आ रहा है कसम से, कसम से।
ବାह, ବହୁତ ବଢ଼ିଆ। ଆଚ୍ଛା, କେତେ ଗୁଡ଼ିଏ ଷ୍ଟେଜରେ ନାଚିଲଣି?
ନାଇଁ, ବହୁତ ଥର ତ କରିଛି। ଯେତେବେଳେ କିଛି ମାନେ ଗୀତ ଗାଇବା ପାଇଁ ଥିବ, ସେତେବେଳେ ତ ନାଚିଥାଏ।
ଗୀତ ଗୁଡ଼ା ଗାଇ ଦେଇକି ଟିକେ ନାଚିଦେବ?
ଗୀତ ଗାଇ ଗାଇ ନାଚେ।
ଓ, ଗାଉଥିବ ନାଚୁଥିବ? କେମିତି ଟିକେ ଦେଖିଲେ, ନାଚିକି ଗାଇଲ ଟିକେ ଦେଖିବା କେମିତି ହେଉଛି।
ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ, ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ, ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଗୁଣି ଦେବି, ଘଟଗାଁ ଦେବି ପଠେଇ, ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ, ଆରେ ଆ ଦେବି ସଜେଇ, ଆରେ ଆ ଦେବି ସଜେଇ।
ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବୀ ସଜେଇ। ବହୁତ ବଢ଼ିଆ। ଏଇ ଯେଉଁ ଅଭିନୟ କରୁଛ, ଆକ୍ଟିଂ କରୁଛ, ଗୀତ କରୁଛ, ଏସବୁ ଜିନିଷରେ ତୁମେ ଗୀତଟାକୁ ପ୍ରାୟୋରିଟି ଦେଲ। ଆକ୍ଟିଂ କଲାବେଳେ, ଯେତେବେଳେ ଆକ୍ଟିଂ କରୁଛ, କେତେ ସିନେମା କଲଣି?
7ଟା ହେଲା।
୭ଟା ସିନେମା?
ହଁ।
ତମକୁ କେତେ ବର୍ଷ ହେଲା?
8।
ବର୍ଷ 8, ସିନେମା 7।
ଏବେ ତ ଚାଲିଛି, 7 ନମ୍ବରଟା ଚାଲିଛି, ବଟ୍ 6ଟା ସରିଲାଣି, ବଟ୍ ଦେଇନି ଅବ ତକ୍। 2ଟା ମୁଭି ଦେଲାଣି, ସେଟା ହେଉଛି ଧୋକା ମଣ୍ଟୁ ଅଙ୍କଲ ସହିତ ଆଉ ରୋମିଓ ରୋବୋଟ ଶ୍ରେହା ଅଙ୍କଲ ସହିତ।
ଧୋକା? ତୁମେ କାହାକୁ ଧୋକା ଦେଇନ?
ନା ନା ନା, ଧୋକା ନାହିଁ।
ଧୋକା ଖାଇନ?
ନା।
ଏ ସିଏ ଆସିବ ଆଗକୁ। ତୁମର ମାମୁଁ ଘର କେଉଁଠି?
ମାମୁଁ ଘର ସେ କଟକରେ ହିଁ।
ମାମୁଁ ଘର କଟକରେ। ଅଜା ଘର?
ଅଜା ଘର ବ୍ରହ୍ମପୁର।
ଆଈ ଘର?
ସେ ବ୍ରହ୍ମପୁର।
ଜେଜେ ଘର?
ବ୍ରହ୍ମପୁର।
ସବୁ ବ୍ରହ୍ମପୁର, ଖାଲି ତମ ଘରଟା ହେଉଛି କଟକ।
କଟକ, ଆଉ ମାମୁଁ ରୁହନ୍ତି କଟକରେ।
ସେଇଥିପାଇଁ ତମର ଏତେ ଛଟକ ଆଉ। ଆଚ୍ଛା, ବାପାଙ୍କ ନାଁ କ'ଣ?
ଅମିୟ କୁମାର ପାଣିଗ୍ରାହୀ।
ମାଆଙ୍କ ନାଁ?
ସସ୍ମିତା ମହାପାତ୍ର।
ଆଚ୍ଛା, ବାବା କ'ଣ କରନ୍ତି?
ବାପା ହସ୍ପିଟାଲ ସମ୍ଭାଳନ୍ତି।
ସମ୍ଭାଳନ୍ତି? ହସ୍ପିଟାଲ ସମ୍ଭାଳନ୍ତି?
ମାନେ ହସ୍ପିଟାଲରେ କାମ କରନ୍ତି।
ନାଇଁ, ସମ୍ଭାଳନ୍ତି କହିଲେ ତମ ନିଜର ଗୋଟେ ହସ୍ପିଟାଲ ଥିବ। କାମ କରନ୍ତି କହିଲେ ସେଠି ବାପା ଡକ୍ଟର, କି
ଆମର ହୋଟେଲ ମାନେ ଆମର ହସ୍ପିଟାଲ ଅଛି ଆଉ ହୋଟେଲ ଅଛି।
ଇରେ ଇରେ ଇରେ, ସେଇଠି ଖାଇବ, ଝାଡ଼ା ହେଲେ ସେଇଠି ଭଲ। ବଢ଼ିଆ ପ୍ଲାନ୍ ତମର। ଆଉ ତମ ହସ୍ପିଟାଲ ନା କ'ଣ?
Kalinga clinic.
Kalinga clinic. Hotel ନା?
ଜୟ ରେଡ଼ିସନ୍।
ଯେଉଁଠି ଆମେ ବସିଛେ?
ହଁ।
ଠିକ୍ ଅଛି। ଆଉ ଗୋଟେ ହିନ୍ଦୀ ଗୀତ ଗା।
दिल दीवाना बिन सजना के माने ना,
ଆରେ ବାह,
दिल दीवाना बिन सजना के माने ना, ये पगला है समझाने से समझे ना।
ବହୁତ ବଢ଼ିଆ। ଆଦ୍ୟାଶା, କ'ଣ ସିନେମା ଆସୁଛି ତମର?
ସିନେମା ତ ଆସୁଛି ଦଶହରାରେ ଆସୁଛି ବସ୍ ମୁଭି। ଆଉ ବସ୍।
ବସ୍? ମାନେ ଏଇ ଯେଉଁ ଚାଲୁଛି ଯେଉଁ ବସ୍ ତ, ମୋ ବସ୍?
ନା ନା ନା।
ଆଉ?
ବସ୍ ମାନେ ହେଉଛି ଆମର, ମୁଁ ବର୍ଷା ମ୍ୟାମ୍ ସହିତ କରିଛି ବସ୍ ମୁଭି।
ଓ, ଏସ୍ ବସ୍।
ଖାଲି ବସ୍।
କ'ଣ ବସ୍ ଗାଡ଼ି ନା ବୋସ୍?
ମୁଭି ନା ହେଉଛି ବସ୍।
ଏଟା କି ବସ୍ କିଛି ତା ଜଣାପଡ଼ୁନି।
ନା, କିଛି, ଖାଲି ବସ୍।
ଆଚ୍ଛା, ସେଥିରେ କ'ଣ ତମେ ଟ୍ରକ୍ ହେଇଛ ନା ଟେମ୍ପୁ ହେଇଛ ନା ଅଟୋ?
ନା ନା, ମୁଁ ବର୍ଷା ମ୍ୟାମ୍ଙ୍କର ଚାଇଲ୍ଡ ଆକ୍ଟିଂ କରିଛି, ଚାଇଲ୍ଡ ଆକ୍ଟିଂ।
ମାନେ ଛୋଟବେଳର ଅଭିନୟଟା ତମେ କରିଛ, ବଡ଼ ହେଇକିରି ସେ ବସ୍ ହେଉଛନ୍ତି।
ବଡ଼ ହେଇକି ତାଙ୍କେ କାମ କରୁଛନ୍ତି, ତାପରେ ବସ୍ ହେଇଯାଇଛନ୍ତି ତାଙ୍କେ।
ମୋତେ କୁହ, କେଉଁ ଓଡ଼ିଆ ଗୀତଟା ତମେ ଗାଇପାରିବ?
ଅଭିମାନିନେ ଅମାନିଆ ଢେଉ, ଅଭିମାନିନେ ଅମାନିଆ ଢେଉ, ନାଚି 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 ଯାଏ ସେ ହରାଏ ତନୁ ମନ।
ଆଦ୍ୟାଶା, କ'ଣ ତମର ଲକ୍ଷ୍ୟ ଅଛି ବଡ଼ ହେଲେ? ପାଠ କେମିତି ହେଉଛି ତମର?
ପାଠ ଭଲ ହେଉଛି, ଏଥିପାଇଁ ତ ମନିଟର ରଖିଛନ୍ତି।
ପାଠ ବି ଭଲ ହେଉଛି, ଗୀତ ଭଲ ହେଉଛି, ଅଭିନୟ ଭଲ ହେଉଛି, ମନିଟର ହେଉଛ, ତମେ କରିବ କ'ଣ ବଡ଼ ହେଲେ?
ବଡ଼ ହେଲେ ଚାକିରି କରିବି, ବଟ୍ ଏବେ ଛୋଟ ଯେହେତୁ ଏଥିପାଇଁ କ'ଣ କରିବି ମୋତେ କିଛି ଜଣା ନାହିଁ।
କିଏ ସେ
ବଟ୍ ସିଙ୍ଗର ହେବି ଆଉ ଚାକିରି କରିବି।
ଗୀତ ଗାଇବ ଏବଂ ଜବ୍ ବି କରିବ। ଯାହା ହଉ, ଏକ ପ୍ରକାର ତୁମର ଗୋଲଟାକୁ ତୁମେ ବାଛି ଦେଇଛ, ନାଇଁ କି? ଆଦ୍ୟାଶାଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
ମୋତେ ପନିର ଆଉ ପ୍ରନ୍ ଭଲ ଲାଗେ।
ପନିର ଆଉ ପ୍ରନ୍?
ପ୍ରନ୍। ପ୍ରନ୍।
ଚୁଙ୍ଗୁଡ଼ିୁ?
ହଁ।
ଆଚ୍ଛା, ତୁମେ ତ ନିଜେ ଗୋଟେ ଚୁଙ୍ଗୁଡ଼ି, ତାପରେ ବି ତୁମେ ଚୁଙ୍ଗୁଡ଼ି ଖାଇବାକୁ ଭଲ ପାଅ। ଆଚ୍ଛା, ଭେଜ୍ରେ କ'ଣ ଖାଅ?
ଭେଜ୍ରେ?
କିଛି ନଥିବ?
ଭେଜ୍ରେ ତ ଥିବ, ହଁ, ପନିର ତ ଭେଜ୍ ଥାଏ, ପନିର ଆଉ ମସରୁମ୍।
ଆଚ୍ଛା, ପନିର ଆଉ ମସରୁମ୍। ଆଚ୍ଛା, ଘରେ କିଏ ରୋଷେଇ କରନ୍ତି, ବାବା ନା ମାମା?
ହଁ, କେତେବେଳେ କେତେ ପାପା କରନ୍ତି, କେତେବେଳେ କେତେ ମାମା କରନ୍ତି, ଆଉ ମୁଁ ସେତେବେଳେ ମୁଁ ହେଲ୍ପ କରିଦିଏ।
ତମେ ବି ହେଲ୍ପ କର?
ହଁ।
ଆଚ୍ଛା, ପାପା ମାମା ଭିତରେ ଝଗଡ଼ା ହୁଏ?
ଜାଣିନି।
ଜାଣିନି, ଜାଣିଛି। ମାନେ ଟିକେ ନୋକ ଝୋକ, ଥଟ୍ଟା ମଜା?
ହଁ, ହୁଏ।
ଟିକେ ରାଗିଯିବା?
ହଁ, ମୋତେ ତ ରାଗନ୍ତି।
ସେମାନଙ୍କ ଭିତରେ ରଗାରଗି ହୁଏ ନା ନାହିଁ?
ସେଇଟା ମୁଁ ଜାଣିନି।
ଠିକ୍ ଜାଣିଛ।
ନାଇଁ, ଜାଣିନି।
ଜାଣିଛ?
ନାଇଁ।
ତମେ କହୁନ, ମୁଁ ସିଓର, ସିଆଡ଼କୁ ଅନାନି। ହଉ, ଠିକ୍ ଅଛି। ମୋତେ କୁହ, ଆକ୍ଟିଂ କରିଥିବା ଗୋଟେ ସିନେମାର ଗୀତ ମନେ ଅଛି?
ହଁ, ଏବେ ତ ଆସୁଛି, ସେଥିରେ ଗାଇବି, ବଟ୍ ଏବେ ମୁଁ ଗାଇନି।
ହଉ, ଆରଥରକ ଦେଖାହେଲେ ଗାଇବା। ତମେ ତ ହିରୋଇନ୍ ହେବ, ଆହୁରି 4-5 ଥର ଖଣ୍ଡେ ଆମେ ଇଣ୍ଟରଭ୍ୟୁ ନେବା, ଆଉ କ'ଣ। ହଉ, ଡାଇଲଗ୍ କୁହ।
ଆଜି ତୋର କୋଉ କଥା ବି ଭଗବାନ ଶୁଣିବେନି, ଗ୍ୟାଙ୍ଗଷ୍ଟାର ବୁଢ଼ା ପୁରା ରାଗିକି ଫାୟାର, ମୋତେ ଟିକେ ଫୋନ୍ଟା ଦଉନୁ, ତୋର ଥପ୍ପଡ଼ ଖାଇବାର ରିଲ୍ ସୁଟ୍ କରିବି, ବଢ଼ିଆ ଭିଉର୍ସ ହବ। ଏଇଟା ମୋର କଫି ସପ୍ ସେକେଣ୍ଡ ମୁଭିର ଡାଇଲଗ୍।
ଆଚ୍ଛା, ସେ ଥାର୍ଡ଼ ମୁଭିର ଡାଇଲଗ୍?
ଥାର୍ଡ଼ ମୁଭିର ଡାଇଲଗ୍ ତ ନଥିଲା।
କ'ଣ ଗୋଟେ ଥବ ନା?
କିଛି ନଥିଲା, ଖାଲି ଖାଲି ଆକ୍ଟିଂ, ସେ ଚାଇଲ୍ଡ ଆକ୍ଟିଂଟା।
ସେଥିରେ କ'ଣ ତମେ କ'ଣ ଚାଇଲ୍ଡ ଆକ୍ଟିଂ କଲ?
ଖାଲି ଖେଳା ସିନ୍ ଥିଲା।
ଖେଳୁନ?
ଖେଳା ମାନେ ହେଉଛି ଘୋଡ଼ା ବସେଇବା ଥିଲା।
ଓହୋ, ତାହେଲେ ଗୋଟେ ଘୋଡ଼ା ଆଣିଲେ ହେବ।
ଘୋଡ଼ା ଏଠି କୋଉଠି ଅଛି?
ଏଟା ହେଉଛି ଥାର୍ଡ଼ ଗଲା। ଫୋର୍ଥର ଡାଇଲଗ୍?
ସୂର୍ଯ୍ୟ, ମୋତେ ଛାଡ଼ି କୁଆଡ଼େ ଯାଆନା ସୂର୍ଯ୍ୟ, ତୁ ପୁରା ଧନଟା ମୋର। ସୂର୍ଯ୍ୟ, ସୂର୍ଯ୍ୟ, ସୂର୍ଯ୍ୟ।
ସୂର୍ଯ୍ୟ ଅସ୍ତ ହେଇଯାଇଥିବ କଥା ଶୁଣିକିରି। ସୂର୍ଯ୍ୟ କିଏ ହେଇଥିଲେ?
ସୂର୍ଯ୍ୟ ଦୀପକ ଅଙ୍କଲ ହେଇଥିଲେ।
ଆଚ୍ଛା, ଇଏ ଗଲା ଫୋର୍ଥ। ଫିଫ୍ଥ ସିନେମାର ଡାଇଲଗ୍ କୁହ।
ଫିଫ୍ଥ।
କ'ଣ ସେ ସିନେମା?
ଫିଫ୍ଥ ହେଉଛି ବସ୍।
ବସ୍, କୁହ।
ବାପା, ମୁଁ ତମକୁ ଛାଡ଼ି କୁଆଡ଼େ ଯିବି ବାପା? ଠିକ୍ ଅଛି ବାପା, ମୁଁ ବିଦେଶ ଯିବି, ପାଠ ପଢ଼ିବି, ଭଲ ମଣିଷଟି ହେବି ଓ ତମ ନାଁ ରଖିବି।
ବାহ, ତୋ ମୁଣ୍ଡରେ ଉକୁଣି ଅଛନ୍ତି? ଏଇରେ, ଯାହା ସତ ପିଲାଟା ବୋଲି ମାନିଗଲା।
ହଁ।
କେତେଟା ଆଉ ନା କହିଲେ କେଉଁଠି ହବ?
ନା।
ହଁ, ମାନେ ଅଲରେଡ଼ି ଉକୁଣି ଅଛନ୍ତି।
ନାଇଁ ନାଇଁ।
ଏବେ ଗୋଟେ ଚାଲି ଚାଲିକି ଆସି ଏଠି ପହଞ୍ଚିଲାଣି ଏଇ।
କୋଉଠି?
ତୁମ ସହିତ ମୁଁ ଟିକେ ଆକ୍ଟିଂ କରିବାକୁ ଚାହୁଁଛି। ତୁମର ଲାଷ୍ଟ ଫିଲ୍ମ କ'ଣ ଥିଲା?
ଲାଷ୍ଟ ମିନିଟ୍ ଅନ୍ତର୍ଯ୍ୟାମୀ।
ଅନ୍ତର୍ଯ୍ୟାମୀ। ଆଉ ମାଲ୍ୟଗିରି କହୁଥିଲ?
ମାଲ୍ୟଗିରି।
ନାଇଁ ନାଇଁ, ସେଥିରେ ଆକ୍ଟିଂ କରିନ। ଅନ୍ତର୍ଯ୍ୟାମୀରେ କିଏ, କ'ଣ ଓଡ଼ିଆ ଫିଲ୍ମ?
ହଁ, ନାଇଁ, ତେଲୁଗୁ।
ତୁମେ ତେଲୁଗୁ ଫିଲ୍ମରେ ଆକ୍ଟିଂ କଲଣି?
ମାନେ 6 ୱାର୍ଡ଼ସ୍, 6ଟା ୱାର୍ଡ଼ସ୍।
କ'ଣ ସେ?
ମାନେ 6ଟା ଲାଙ୍ଗୁଏଜରେ।
ଓ, 6ଟା ଲାଙ୍ଗୁଏଜ ରିଲିଜ୍ ହେବ, ଯେମିତି ହିନ୍ଦୀ, ଓଡ଼ିଆ, ତେଲୁଗୁ, ତାମିଲ, ମାଲାୟାଲମ, କନ୍ନଡ଼, ଯାହା ଯାହା ହେଇଥିବ। ତାମାନେ 6ଟା ରାଜ୍ୟରେ ତୁମେ ପପୁଲାର ହେଇଯିବ। ଆଉ ତାପରେ ତୁମକୁ ଖୋଜିଲେ ବି ମିଳିବନି। ମୁଁ ଯଦି ଫୋନ୍ କରିବି, ଆଦ୍ୟାଶା କେଉଁଠି ଅଛ? ସରି, ମୁଁ ଯାଇପାରିବିନି, ମୁଁ ବର୍ତ୍ତମାନ ଅଛି ତାମିଲରେ।
ସେମିତି କିଛି ନାହିଁ।
ଠିକ୍ ଅଛି। ତୁମେ ଯେତେବେଳେ ଏତେ ବହୁଭାଷୀ ସିନେମାରେ ଅଭିନୟ କଲଣି, ସେଥିରେ ହିରୋ କିଏ?
ବାବୁସାନ ସାର୍।
ବାବୁସାନ ସାର୍, ବାহ। ଆଚ୍ଛା, ବାବୁସାନ ତୁମର କ'ଣ ହେଇଛନ୍ତି ସିନେମାରେ?
ମାମୁଁ।
ତୁମର ମାମୁଁ। ମାଇଁ କିଏ ହେଇଛନ୍ତି?
ମାଇଁ, ମାଇଁ ନାହାନ୍ତି।
ଯିଏ ହିରୋଇନ୍ ତ ସେ ମାଇଁ। ମାଇଁ ନାହାନ୍ତି କ'ଣ? ଆଚ୍ଛା, ତୁମେ ଏତେ ସିନେମାରେ ଅଭିନୟ କରୁଛ, ଏତେ ସୁନ୍ଦର ଗୀତ ଗାଉଛ, ଏତେ ବଢ଼ିଆ ପାଠ ବି ପଢ଼ୁଛ, କ୍ଲାସ୍ରେ ମନିଟର ହେଉଛ, ତ ତୁମ ପ୍ରତି ପ୍ରକୃତରେ ବହୁତ ବ୍ଲେସିଂସ୍ ଅଛି ପ୍ୟାରେଣ୍ଟସ୍ଙ୍କର ଏବଂ ନିଜର ବି ଉଦ୍ୟମ ରହିଛି। ତ ମୋର ଆଜି ଇଚ୍ଛା ତୁମ ସହିତ ଟିକେ ଆକ୍ଟିଂ କରିବା ପାଇଁ। କ'ଣ କରିବି?
ଆପଣ ଛୋଟ ବ୍ରଦର ଆଉ ମୁଁ ବଡ଼ ଭଉଣୀ।
ମୁଁ ହେବି ଛୋଟ ଭାଇ?
ହଁ।
ତୁମେ ହେବ ବଡ଼ ଭଉଣୀ?
ହଁ।
ସେ ତାପରେ କ'ଣ କରିବା?
ତାପରେ ଆପଣ କହୁଥିବେ ବାହାରକୁ ଯିବା ପାଇଁ, ମୁଁ ମନା କରୁଥିବି।
ତୁମେ ସମ୍ଭାଳିକି ରଖୁଥିବ?
ହଁ।
ହଁ, ମୁଁ ଗୋଟେ ଛୋଟ ପିଲା ରୋଲ୍ କରିବି? ବହୁତ କଷ୍ଟିଆ ରୋଲ୍ଟା ଦେଇଦେଲ। ହଉ, ଠିକ୍ ଅଛି, ଦେଖିବା। ଷ୍ଟାର୍ଟ। ଦିଦି, ଦିଦି, ମୁଁ ବାହାରକୁ ଯିବି, ବାହାରେ ଯାଇକିରି ମୁଁ ଡିଆଁ ଡେଇଁ କଲିବି, ଖେଳିବି, ମୋତେ ଛାଡ଼େ।
ନାଇଁ, ବାହାରେ ତ ବର୍ଷା ହେଉଛି ଆଉ କେତେ ପାଣି ଜମିଗଲାଣି, କେମିତି ଯିବୁ?
ବର୍ଷା ହଉ, ମୁଁ ସେଇ ବର୍ଷାରେ ଖେଳିବି, ଡଙ୍ଗା ଭସେଇବି, ପାଣିରେ ଡେଇଁବି, ବେଙ୍ଗ ହେଇକିରି ଡେଇଁବି, ଜମ୍ପ କରିବି।
ନାଇଁ ନାଇଁ, ପାଣିରେ ବୁଡ଼ିଯିବୁ ବୋଲେ, ବହୁତ ପାଣି।
ମୁଁ ବୁଡ଼ିବିନି, ମୁଁ ବୁଡ଼ିଲେ ତୁ ଦିଦି ଅଛୁ, ମୋତେ ଧରି ଆଣିବୁ।
ନାଇଁ ନାଇଁ ନାଇଁ, ମୁଁ ଯିବୁନି ତ।
ନାଇଁ, ମୁଁ ଯିବି।
ନାଇଁ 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 ନାଇଁ।
ନାଇଁ, ମୁଁ ଯିବି, ମୋତେ ଛାଡ଼େ।
ନାଇଁ, ମୋତେ ବାବା ମାମା ଗାଳି କରିବେ।
ଗାଳି କରନ୍ତୁ, ମୁଁ ଯିବି।
ନାଇଁ, ପାଣି ଅଛି, ତୁ ଖେଳି ପାରିବୁନି।
ତାହେଲେ ଗୋଟେ ଗୀତ ଗା, ମୁଁ ଶୁଣିବି।
ଗୀତ?
ହୁଁ।
ଭଜନ।
ଭଜନ ମୁଁ କାହିଁ ଶୁଣିବି? ମୋର ଆଧୁନିକ ଗୀତ ଶୁଣିବି।
ହିନ୍ଦୀ?
ହୁଁ, ଓଡ଼ିଆ।
ଓଡ଼ିଆ।
ହୁଁ, ସେ ଭାବିଲା ବେଳକୁ ମୁଁ ଛୋଟ ପିଲାରୁ ପୁଣି ବଡ଼ ଲୋକ ହେଇଗଲି। ହଉ, ଠିକ୍ ଅଛି। ତମକୁ ସବୁବେଳେ କିଏ ଉତ୍ସାହିତ କରନ୍ତି ଆକ୍ଟିଂ କରିବା ପାଇଁ, ଗୀତ ଗାଇବା ପାଇଁ?
ସେମିତି କିଛି ନାହିଁ। ମୁଁ ସାଙ୍ଗରେ 2 ଜଣ ଯାଆନ୍ତି।
ସାଙ୍ଗରେ କିଏ ଯାଆନ୍ତି?
ଆମେ ଯେତେବେଳେ କେଉଁଠି ବି ଯାଉ, ବାପା କୁଆଡ଼େ ଯାଆନ୍ତି କି ମୋ ମାମା କୁଆଡ଼େ ଯାଆନ୍ତି, ସବୁବେଳେ 3 ଜଣ।
ଆରେ ବାহ, ତମେ ବହୁତ ଲକି। ସ୍କୁଲରୁ ଏତେ ଦିନ ଛୁଟି ନେଇକିରି ଆକ୍ଟିଂ କରୁଛ, ଗୀତ ଗାଉଛ, କମ୍ପିଟିସନକୁ ଯାଉଛ, ଷ୍ଟେଜକୁ ଯାଉଛ, ତମର ପାଠ ଉପରେ କିଛି ଅସର ପଡ଼ୁନି?
ନା, ଫାର୍ଷ୍ଟ ପାଠ ପଢ଼ି ଦେଉଛି, ତାପରେ ଯାଉଛି।
ତମେ ବହୁତ ବ୍ରେନି ବୋଲି ସାଙ୍ଗେ ସାଙ୍ଗେ ପାଠ ପଢ଼ି ଦେଉଛ, ତାପରେ ଯାଉଛ, ପାଠ ବି ସବୁ କରିଦେଉଛ। ଟିଚର କେବେ ଗୁସ୍ସା ହେଉନାହାନ୍ତି?
ନା।
କହୁଛନ୍ତି ଆଦ୍ୟାଶା, ତମେ ଯୁଆଡ଼େ ଯାଉଛ ଯାଅ, ବଢ଼ିଆ ପାଠ ପଢ଼ୁଛ?
ହଁ।
କହୁଛନ୍ତି?
ହଁ।
ହେଁ, ତମକୁ ବାପା ମାମା ଦୁଇ ଜଣ ସବୁବେଳେ ସପୋର୍ଟ କରନ୍ତି?
ହଁ।
ଆଚ୍ଛା, ମୁଁ ଯଦି ଷ୍ଟେଜକୁ ଏଇଠିକି ତମ ପାଖକୁ ଡାକିବାକୁ ଚାହିଁବି, ତମେ କାହାକୁ ଡାକିବ?
ମୁଁ ତ 2 ଜଣଙ୍କୁ ବି ଡାକିବି, କାହିଁକି ମୋତେ 2 ଜଣ ବହୁତ ହେଲ୍ପ କରୁଛନ୍ତି।
ତାହେଲେ ତାଳି ମାରିବା, ଦୁଇ ଜଣ ଆସିବେ। ମାର। ଆଦ୍ୟାଶାର ବାପା ମାମା ଆସନ୍ତୁ। ଓକେ, ଆଦ୍ୟାଶା, ଇଏ ତୁମ ମାମା, ତାଙ୍କୁ ଦେଇଦିଅ ଗୋଟେ ଚୁମା। ଗୋଟିଏ ଲିପଷ୍ଟିକ୍ ମା ଝିଅ ଲଗେଇଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ସସ୍ମିତା ମହାପାତ୍ର।
Welcome Sasmita madam. ଆପଣ ବହୁତ ଭାଗ୍ୟବାନ, ଭାଗ୍ୟଶାଳୀ, ଆପଣଙ୍କୁ ଏମିତି ଗୋଟେ ଦୁହିତାଟେ ମିଳିଛନ୍ତି ଯିଏ ସବୁ ପ୍ରକାର ଟ୍ୟାଲେଣ୍ଟର ଅଧିକାରିଣୀ ଅଛନ୍ତି। ଏତେ ଛୋଟବେଳୁ ଏତେ ବଢ଼ିଆ ଗୀତ ଗାଉଛନ୍ତି, ଆକ୍ଟିଂ ବି ରୁଚି ରଖିଛନ୍ତି, ଡ୍ୟାନ୍ସ ବି କରୁଛନ୍ତି। ଗୋଟେ କିଡ଼୍ କି ଛୁଆକୁ ପ୍ରସ୍ତୁତ କରିବା ପାଇଁ କ'ଣ ସବୁ?
ସେ କିଛି କିଛି ଚେଷ୍ଟା କରୁଛି, ଶିଖୁଛି ମଧ୍ୟ, ପ୍ରଫେସନାଲି ସବୁ ଶିଖୁଛି। ମାନେ ଆମର କ୍ଲାସିକାଲ ବି ଶିଖୁଛି, ଲାଇଟ୍ ସଙ୍ଗ ଶିଖୁଛି, ତା ଛଡ଼ା ଆମର ଗିଟାର ବି ଶିଖୁଛି, ପିଆନୋ ଶିଖୁଛି, ଆଉ ମଡ଼ର୍ଣ୍ଣ ଡ୍ୟାନ୍ସ ଶିଖୁଛି, ତ ଓଡ଼ିଶୀ ଶିଖୁଛି। ଆଜିକାଲି ସାର୍ ଆକ୍ଚୁଆଲି କହିବାକୁ ଗଲେ ଖାଲି ଷ୍ଟଡ଼ି ଉପରେ ତ ମାନେ ଟୋଟାଲ ଟାଇମ୍ ଦେଲେ ହେବନି ନା, ସବୁ ମଲ୍ଟି ଟ୍ୟାଲେଣ୍ଟେଡ଼ ହେବାକୁ ପଡ଼ୁଛି, କମ୍ପିଟିସନ୍ ଯୁଗ।
ଏତେ ଗୁଡ଼ା ଜିନିଷ ତାକୁ ଶିଖାଉଛନ୍ତି, ସେ କିଛି କନଫ୍ୟୁଜ୍ ହେବନି?
ନାଇଁ, ସିଏ ଯେଉଁଟାରେ ସିଏ କହୁଛି ମୋତେ ଯଦି ଏଇଟା ହେଭି ଲାଗୁଛି, ତାହେଲେ ଆମେ ସେଇଟାକୁ ଡ୍ରପ୍ ଦେଇଦେଉଛୁ। କାହିଁକି ଡ୍ରପ୍ କରିଦେଉଛୁ? ଏବେ ସିଏ କହିଲା ମାମା ମୁଁ ଟେନିସ୍, ସିଏ ଟେନିସ୍ ଯାଉଥିଲା ବି, ତ ମୁଁ କହିଲା ମାମା ମୋତେ ସେଇଟା ଟିକେ ବହୁତ ପ୍ରେସର୍ ହେଇଯାଉଛି। ଆଉ ଏଇସବୁ ଜିନିଷ ପ୍ରତି ତାର ଇଣ୍ଟରେଷ୍ଟ ଦେଖୁଛୁ, ହଁ ରୁଚି ରହୁଛି, ପିଲାବେଳୁ ରହିଛି, ସେଥିପାଇଁ ସମସ୍ତଙ୍କଠୁ କିଛି କିଛି ଶିଖୁଛି।
ରୁଚି ରହିଛି।
ତା ଛଡ଼ା ମୋ ସହିତ ମଧ୍ୟ ପ୍ରୋଗ୍ରାମରେ ଯାଏ ସିଏ, ସେ ଜାଣୁଛି ଆକ୍ଚୁଆଲି ଏଇ ଦିଗରେ, ସୁଟିଂ ଦିଗରେ, ଏଇ ଦିଗରେ କେମିତି ଆମକୁ ମାନେ କଷ୍ଟ।
ପିଲାମାନଙ୍କ ଭିତରେ ଦେଖାଯାଏ ବାପା ମାଆଙ୍କର ପ୍ରତିଭା ଥିଲେ ସେଠି ରିଫ୍ଲେକ୍ଟ ହୁଏ। ତ ସେମିତି ଆପଣଙ୍କ ଭିତରେ କ'ଣ ଅଛି ପ୍ରତିଭା? ଆକ୍ଟିଂ?
ନା, ଆକ୍ଟିଂ ନାହିଁ, ମୁଁ ଆକ୍ଚୁଆଲି ସିଙ୍ଗିଂ ମୋର ପ୍ରଫେସନ୍।
ଓ ଠିକ୍ ଅଛି, ଆପଣ ଗୋଟେ ଗୀତ ଗାଆନ୍ତୁ ଆମ ଦର୍ଶକଙ୍କ ପାଇଁ।
तुझसे नाराज नहीं जिंदगी, हैरान हूँ मैं, हो हैरान हूँ मैं, तेरे मासूम सवालों से परेशान हूँ मैं, हो परेशान हूँ मैं, तुझसे नाराज नहीं जिंदगी, हैरान हूँ मैं, हो हैरान हूँ मैं, हो हैरान हूँ मैं।
ବାह, ବଢ଼ିଆ। ଆଉ ଏଇଭଳିଆ ମାମା ଯାହାର ଥିବ ସେ ତ ଗୀତ ମନକୁ ମନ ଗାଇବ, ଆଉ ଅସୁବିଧା କ'ଣ ଅଛି? ଆପଣ କେବେ ଆଟେମ୍ପ୍ଟ ନେଇନାହାନ୍ତି ଷ୍ଟେଜକୁ ଯିବା ପାଇଁ କି କମ୍ପିଟିସନ୍?
ନା, ମୁଁ ଭଜନ ସମାରୋହ ସବୁ ଯାଏ, ଭଜନ ସମାରୋହ ଯାଏ, ମେଲୋଡ଼ି ସଙ୍ଗ ଯାଏନି, ମେଲୋଡ଼ି ପ୍ରୋଗ୍ରାମ କରେନି।
ଗୋଟେ ଭଜନ ଗାଇଲେ ଦେଖିବା।
କଣ୍ଠରେ ମୋର ଶିବ ରଞ୍ଜନୀ, ଓଠରେ ପଞ୍ଚାକ୍ଷର, କଣ୍ଠରେ ମୋର ଶିବ ରଞ୍ଜନୀ, ଓଠରେ ପଞ୍ଚାକ୍ଷର, ଯାଉଛି ମୋ ଶିବ ମନ୍ଦିର ଲୋ, ଯାଉଛି ମୋ ଶିବ ମନ୍ଦିର, ଯାଉଛି ମୋ ଶିବ ମନ୍ଦିର ଲୋ, ଯାଉଛି ମୋ ଶିବ ମନ୍ଦିର।
ବହୁତ ବଢ଼ିଆ। ଗୋଟେ ଛୋଟ ପିଲାକୁ ତାର କ୍ୟାରିୟରକୁ ଯଦି ଆମେ ଆର୍ଟ ଓରିଏଣ୍ଟେଡ଼ କରିବା, ଯେମିତିକି ଅଭିନୟକୁ ସେ ଫୋକସ୍ କରୁଛନ୍ତି ଆଦ୍ୟାଶା, ତା ସହିତ ଗୀତ ଗାଉଛନ୍ତି, ସେ ନିଜେ ଗୀତ ଗାଇବା ପାଇଁ ରୁଚି ରଖିଛନ୍ତି, ପାଠ ବି ଭଲ ପଢ଼ୁଛନ୍ତି, ଯାହା ମୁଁ ତାଙ୍କ ସହିତ କଥା ହେଲି। ସେଥିପାଇଁ ପ୍ୟାରେଣ୍ଟସକୁ କ'ଣ କ'ଣ କରିବାକୁ ପଡ଼େ?
ଦେଖନ୍ତୁ, ମେଇନ୍ ତ ଆମେ ସିଙ୍ଗିଂଟା ତ ଆମର ମେଇନ୍, ନୋ ଡାଉଟ୍, ଆକ୍ଟିଂ ବି ସାଇଡ଼୍ ବାଇ ସାଇଡ଼୍ ଚାଲୁଥାଉ, ବଟ୍ ଆମର ମେଇନ୍ ହେଉଛି ଷ୍ଟଡ଼ି। କାହିଁକି ଷ୍ଟଡ଼ି ଯଦି ସ୍କୁଲରେ ଷ୍ଟଡ଼ି ଏବଂ ଯଦି କିଛି କମ୍ପ୍ଲେନ୍ ଆସିଯାଏ ତାହେଲେ ସେଇଠୁ ଆମେ ଷ୍ଟପ୍ କରିଦେଉ ବାକି ସବୁ ଜିନିଷକୁ, ବଟ୍ ସିଙ୍ଗିଂ ଚାଲିଥିବ ଏଜ୍ ୟୁଜୁଆଲ୍। ଆଉ ତା ଛଡ଼ା ଆମେ କ'ଣ କରୁଛୁ, ମୁଁ ତାକୁ ମେଇନଲି ଯେତେବେଳେ ଷ୍ଟଡ଼ି ଯଦି ରଖିଦିଏ 1 ଆୱାର, ଏନି ହଉ, ତାର ତ ସବୁ ହୋମୱାର୍କ ବଗେରା ସବୁ ମାନେ ଫିନିଶ୍ କରିବାକୁ ପଡ଼ିବ ନା, ସନ୍ଧ୍ୟାବେଳକୁ ତାକୁ ଏନି ହାଉ ପ୍ରାକ୍ଟିସରେ ବସାଏ। ତା ଛଡ଼ା ଆକ୍ଟିଂ ଯାକ ସବୁ ଦେଖେ ସେ, ତାର ମାନେ ସିରିଏଲରେ କୌଣସି ପ୍ରକାର ଇଣ୍ଟରେଷ୍ଟ ନଥାଏ, ବଟ୍ ତାର ଡାଇଲଗ୍ ଯାକ ସେ ସେଥିପ୍ରତି ଇଣ୍ଟରେଷ୍ଟ ଦିଏ। ତା ଛଡ଼ା ତାର ଯେଉଁ ସୁଟିଂ ରହେ, ମାନେ ଆପଣ ବିଶ୍ୱାସ କରିବେନି ସାର୍, ଗୋଟେ ସିନ୍ ଥିବ ବଟ୍ ପୁରା ଏଣ୍ଟାୟାର ଡେ ପୁରା କଭର୍ ହେଇଯାଉଥିବ। ଆମ ତ ବାପା ମା ଆମେ ଯୁଆଡ଼େ ବି ଗଲେ ତିନି ଜଣ ତ ସାଥିରେ ସେ, ଆମେ ପୁରା ହୋଲ୍ ଡେ, ତା ବାପା କାମ କରିଥାନ୍ତି ଇଏ କରିଥାନ୍ତେ, ବଟ୍ ଆମେ ହୋଲ୍ ଡେ ତା ସହିତ ରହୁଛୁ। ପ୍ରୋଗ୍ରାମ୍ ଯାଏ, ସୁଟିଂ ଯାଏ, ଯେଉଁଠି ବି। ତାର 3ଟା ଏଡ଼୍ ମଧ୍ୟ ସରିଲାଣି, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ 2ଟା ସରିଲାଣି, ଆଉ ଗୋଟେ ପ୍ରାଇଭେଟ୍ ଆକ୍ଟ ସରିଲାଣି, ଏଡ଼୍ ଗୋଟେ ସରିଲାଣି। ତ ଏମିତିରେ ତାକୁ ତ ଟାଇମ୍ ଦେବାକୁ ପଡ଼ୁଛି ନା। ତା ଛଡ଼ା ଏଇ ଗୋଟେ ହେଲି ଝିଅ, ଆଉ ତାକୁ ନ ଟାଇମ୍ ଦେଲେ
ନାଇଁ, ଏପର୍ଯ୍ୟନ୍ତ ଗୋଟେ ଝିଅ ଅଛି, ଆଗକୁ କ'ଣ ସେ ଖାଲି ଗୋଟେ
ନା ଆଗକୁ ସେ ଗୋଟେ ହିଁ, ଗୋଟେ ହିଁ ତ
ନା ମ, ଏତେ ଟ୍ୟାଲେଣ୍ଟେଡ଼ ପିଲା ସବୁ ଅଛନ୍ତି, ଆଉ ଭାଇ ଭଉଣୀ
ନା, ଆଉ ଗୋଟେ ହେଲେ ୟାକୁ ଟିକେ କମ୍ ହେଇଯିବ ନା ଦବାଟା, ମାନେ ଟାଇମ୍ ଦେବାଟା, ତ ସେଥିପାଇଁ।
ତମେ କ'ଣ ଚାହୁଁଛ? ଆଉ ଭାଇ ଭଉଣୀ ତମ ଦରକାର?
ନାଇଁ, ନହେଲେ ମୋତେ ଆଉ ଗେଲ କରିବେନି।
ସିଏ ତାହେଲେ ମୂଳରୁ ମନା କରୁଛି, ଆଉ ନହେଲେ ଏଇଠି ପରମିସନ୍ କରିଥିଲେ ସାଙ୍ଗେ ସାଙ୍ଗେ ଆମର ଆଲାଉ ହେଇଯାଇଥାନ୍ତା। ହଉ ଛାଡ଼। ଆଚ୍ଛା, ଆପଣଙ୍କୁ ଭାଇନା ସପୋର୍ଟ କରନ୍ତି?
ବହୁତ ସପୋର୍ଟ କରନ୍ତି, ଆଉ ତାଙ୍କର ସପୋର୍ଟ ଯୋଗୁଁ ମାନେ ମୁଁ ତ ପିଲାବେଳେ ଶିଖି ଆସୁଥିଲି। ମୁଁ ମୋର ଜେଜେବାପା ଜଣେ ମ୍ୟୁଜିକ୍ ଡିରେକ୍ଟର, ତ ମୁଁ ଅପ୍ ଟୁ 10th ପର୍ଯ୍ୟନ୍ତ ଶିଖି ଆସିଥିଲି। ତାପରେ ବାବାଙ୍କର ପୁରା ବନ୍ଦ ହେଇଗଲା, କାହିଁକି ତୁ ସାଇନ୍ସ ନେବୁ ଆଉ ଏସବୁ ପୁରା ଟୋଟାଲି ବନ୍ଦ, up to marriage up to ମାନେ ଚାଇଲ୍ଡ ବାର୍ଥ ପର୍ଯ୍ୟନ୍ତ ପୁରା ଟୋଟାଲି ବନ୍ଦ କରିଦେଇଥିଲି। ବଟ୍ ସିଏ କହିଲେ, ନାଇଁ, ତୁମ ପାଖରେ ଯଦି କିଛି ଜିନିଷ, କିଛି କଳା ଅଛି, ହଁ, ତାହେଲେ ସେ କାହିଁକି ଆମେ ମାନେ ଘର ଭିତରେ ରଖିକି ସେଟାକୁ ଇଏ କରିବୁ, ବିକଶିତ ହେବା ଦରକାର।
କଳା ଅଛି, ସେ ବିତରିତ ହେବା ଦରକାର, ବିକଶିତ ହେବା ଦରକାର।
ତ ଏମିତି ମୁଁ ମଧ୍ୟ ଗୁରୁଙ୍କ ପାଖରୁ ଶିକ୍ଷା ନେଇକି ମୁଁ ମଧ୍ୟ ଚାଲିଛି, ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ରହିଥାଉ।
ବହୁତ ବଢ଼ିଆ। ଆଉ ପଦେ ହିନ୍ଦୀ ଗୀତ ଗାଆନ୍ତୁ ଦେଖିବା।
संभाला है मैंने बहुत अपने दिल को, संभाला है मैंने बहुत अपने दिल को, जुबां पर तेरा फिर भी नाम आ रहा है, जहाँ राज को छुपाया न जाए, जहाँ राज को छुपाया न जाए, जुबां पर तेरा फिर भी नाम आ रहा है, संभाला है मैंने बहुत अपने दिल को, संभाला है मैंने बहुत अपने दिल को।
Thank you. ବହୁତ ବଢ଼ିଆ ଗୀତ ଗାଇଲେ ସସ୍ମିତା ମ୍ୟାଡ଼ାମ୍ ଆଉ ଆଦ୍ୟାଶା ମ୍ୟାଡ଼ାମ୍। ଆପଣ ଦୁଇ ଜଣଙ୍କୁ ନନ୍ଦିଘୋଷ ଡାଏରୀର ଏଇ କାର୍ଯ୍ୟକ୍ରମରେ ସାମିଲ ହୋଇ ଏତେ ସୁନ୍ଦର କଥା କହିଛନ୍ତି, ଗୀତ ଗାଇଛନ୍ତି, ନିଜର ଅଭିନୟ, ନିଜର ପ୍ରତିଭା, ମାଆର ଦାୟିତ୍ୱ, ଗୋଟେ ଷ୍ଟୁଡେଣ୍ଟ ହିସାବରେ ସ୍କୁଲରେ ଆକ୍ଟିଂ, ସଙ୍ଗ, ଏତେ ଜିମେଦାରୀ ସବୁ ଛୋଟ ପିଲାମାନେ ଯେଉଁମାନେ ଦେଖୁଥିବେ ଆଉ ଯେଉଁମାନେ ନିଜ କିଡ଼୍ସକୁ ପ୍ରିପେୟାର କରୁଥିବେ, ସେମାନେ ବି ଆଜି ନିଶ୍ଚିତ ଶିଖିଥିବେ। ଏବଂ ମୁଁ ଆଶା କରୁଛି ଆପଣ ଆସିକିରି ଏ କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର କରିଦେଲେ। ଆଜିର ଅଧ୍ୟାୟଟି ସମସ୍ତେ ଦେଖୁଥିବେ। ଆସି ସମୟ ଦେଇ
ଆଉ ଆମେ ଦୁଇ ଜଣ ମଧ୍ୟ ନନ୍ଦିଘୋଷକୁ ବହୁତ ବହୁତ ଧନ୍ୟବାଦ, ଆମକୁ ଡାକିଲେ, ଆମକୁ ଏତେ ବଢ଼ିଆ ଗୋଟେ ମାନେ ଇଣ୍ଟରଭ୍ୟୁ ନେଲେ, ଆଉ ବହୁତ ଏଇଟା ବହୁତ ବଡ଼ ଗୋଟେ ଉପହାର ଦେଲେ।
thank you. ନିହାତି ଆମ ଡାଏରୀ ପୃଷ୍ଠା ପାଇଁ ବି ଗୋଟେ ଉପହାର। ଏ ପୃଷ୍ଠାରେ ଆପଣ ଯେଉଁ ମା ଝିଅ ଆଜି ଯେତେ ସୁନ୍ଦର ସୁନ୍ଦର କଥା କହିଲେ, ତାହା ନିଶ୍ଚିତ ଦର୍ଶକଙ୍କୁ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ତେବେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ, ଭିନ୍ନ ସ୍ଥାନରେ ଭିନ୍ନ ପ୍ରତିଭାଙ୍କୁ ନେଇ ଆମେ ଆଗକୁ ଯିବା। ସେ ପର୍ଯ୍ୟନ୍ତ ଆପଣ ସୁଖରେ ଥାଆନ୍ତୁ, ଦେଖୁଥାନ୍ତୁ ନନ୍ଦିଘୋଷ ଡାଏରୀ। Thank you, good night and good bye.